ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରତିଫଳିତ ହେବ। ଭଲ ବ୍ୟବଧାନରେ ଏକତରଫା ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ
Sir, membership.
ଭୂମିକା ନେଇଛି ସମ୍ପର୍କ ରକ୍ଷା ଦିଗରେ।
ତଳକୁ କର ରିପୋର୍ଟର ଟୁଡେ, ତଳକୁ କର।
ସବୁ ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତି,
ମୋର ନୁହେଁ ସେଇଟା।
All boom down.
ସାମାଜିକ କର୍ମୀ,
ମୁଁ ତମ ତଳେ ଅଛି।
ଆରେ ତଳକୁ କର ରିପୋର୍ଟର ଟୁଡେ।
ସେ କ୍ୟାମେରାଟା ମୋର ନୁହଁ।
ସମାଜରେ କାମ କରୁଥିବା ବିଭିନ୍ନ ବ୍ୟକ୍ତି ବିଶେଷ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରୁଛନ୍ତି ଇନଫର୍ମେସନ୍ ଏକ୍ସଚେଞ୍ଜ ପାଇଁ, ଇନଫର୍ମେସନ୍ ସେୟାରିଂ ପାଇଁ।
ଆରେ ଭାଇ, ରିପୋର୍ଟର ଟୁଡେ, ତଳକୁ କର। ତଳକୁ କର, ବୁମ୍ଟା ତଳକୁ କର।
ତେଣୁ ବିଜୁ ଜନତା ଦଳ ମଧ୍ୟ ଏଥିରେ ପଛରେ ନାହିଁ, ବେଶ ଆଗରେ ରହିଛି। ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି, ଫେସବୁକ୍ ଠାରୁ ଆରମ୍ଭ କରି, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ସେ ବିଷୟରେ ବିବରଣୀ ଏବଂ ଲୋକଙ୍କ ସମସ୍ୟା ଜାଣିବାରେ ମଧ୍ୟ ଏସବୁ ବିଷୟକୁ କିଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନେ ଆମେ ସମସ୍ତେ ଶାଣିତ ଭାବରେ କାର୍ଯ୍ୟକ୍ରମ ଜାରି ରଖିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, କର୍ମୀଙ୍କ ପାଖରେ ପହଞ୍ଚିବୁ, ସେ ସମ୍ପର୍କିତ କର୍ମଶାଳା ବିଭିନ୍ନ ସ୍ତରରେ ହେଉଛି। ଆମେ ମଧ୍ୟ ସେ ଦିଗରେ ମଧ୍ୟ ଆଜି ଆଲୋଚନା ରଖିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସ୍ତରରେ ଏବଂ ଯେଉଁଠି ଆମେ ଅବଜର୍ଭର ଅଛୁ ଏହାକୁ କିଭଳି କାର୍ଯ୍ୟକାରୀ କରିବୁ ସେଥିପାଇଁ ମଧ୍ୟ ଆମେ ଖସଡ଼ା ପ୍ରସ୍ତୁତ କରୁଛୁ।
ଅନେକ ସମୟରେ ମିଥ୍ୟା ପ୍ରଚାର ହୁଏ ସୋସିଆଲ ମିଡ଼ିଆରେ, ତାକୁ କାଉଣ୍ଟର କେମିତି କରିବେ?
ନିଶ୍ଚିତ ଭାବରେ ମିଥ୍ୟା ପ୍ରଚାର ଯେଉଁଠି ହେବ ସତ ଜିନିଷକୁ ଆମେ ଦେଖେଇବୁ। ସୋସିଆଲ ମିଡ଼ିଆ ସେଟାରେ ଟ୍ୱିଟରରେ କରିହେବ, ଇନଷ୍ଟାଗ୍ରାମରେ ଦେଖେଇ ହେବ, ଟ୍ରାନ୍ସଫର୍ମେସନ୍ କ'ଣ ହେଇଛି ଓଡ଼ିଶାର ସେ ସମ୍ପର୍କରେ ଲୋକଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ମିଥ୍ୟା ପ୍ରଚାର ମିଛ ମିଛ, ସତ ସତ ହେଇକି ରହିବ। ସତ ଜିନିଷ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଓଡ଼ିଶାରେ ଆଗେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଦିଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ୟା ଦେହରେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ମଧ୍ୟ ଉପସ୍ଥାପିତ କରିବୁ।
ସାର୍, କାଲି ଏନ୍ଏସି ଦୁଇଟାଙ୍କର ଫଳାଫଳ ଆସିବ, କ'ଣ
ବିଜୁ ଜନତା ଦଳ ସପୋର୍ଟରେ ଆସିବ, ଆ ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣ ଦେଖିବେ ଲୋକ ବିଜେଡି ସପୋର୍ଟରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଠି ଏନ୍ଏସି ନେବ ତାହା ଜଳ ଜଳ ହେଇକି ଦିଶୁଛି।
ଝାରସୁଗୁଡ଼ା ପାଇଁ କେମିତି ପ୍ରସ୍ତୁତି ରହୁଛି ଝାରସୁଗୁଡା ଉପନିର୍ବାଚନ ପାଇଁ?
ଶୁଣନ୍ତୁ, ଯେତେ ଉପନିର୍ବାଚନ ଆପଣ ସବୁ ବିଗତ ଦିନରେ ଦେଖିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ପ୍ରତି ବିଜୁ ଜନତା ଦଳ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ରହିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରତିଫଳିତ ହେବ। ଭଲ ବ୍ୟବଧାନରେ ଏକତରଫା ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ
Sir, membership.